ଧନୁକୁ ସାଙ୍ଗେ ସାଙ୍ଗେ ଉଠେଇ ଗୁଣ ଚଢ଼େଇ ଏକାଥରେ ଦୁଇ ଖଣ୍ଡ କରିଦିଅନ୍ତି ତ 14 ଭୁବନ ଆଜି ପ୍ରକମ୍ପିତ ହେଲା, 14 ବ୍ରହ୍ମାଣ୍ଡ ଆଜି ପ୍ରକମ୍ପିତ ହୋଇ ଉଠିଲା। ଏ ଶବ୍ଦକୁ ଶୁଣି ସମସ୍ତେ ଡରିଗଲେ, ବିଶେଷ କରି କଂସ ଡରିଗଲା। କାହିଁକି ନା ଯେମିତି ଏ କଂସର ଏଇ ଧନୁଟି ତା ଧନୁ ଥିଲା, ଏ ଧନୁ ଯେହେତୁ ଏଇ ଧନୁକୁ ଆଉ କେହି ଟେକି ପାରନ୍ତି ନାହିଁ, କେବଳ କଂସ ହିଁ ଟେକି ପାରିବେ। ଆଉ ଯେତେ ବଡ଼ ରାକ୍ଷସ ଦେବତା ଥିଲେ ମଧ୍ୟ କେହି ଧନୁକୁ ଟେକି ପାରିବେ ନାହିଁ। ତ ସେଇ ଧନୁଟିକୁ ଆଜି ଭଗବାନ କୃଷ୍ଣ ଯେତେବେଳେ ଟେକିଦେଲେ, କଂସ କହିଲା ଯୋଉ ଧନୁକୁ କେଡ଼େ କେଡ଼େ ବଡ଼ ବଡ଼ ଶକ୍ତିଶାଳୀ ରାଜାମାନେ ଅସୁରମାନେ କିଣିପାରି ନାହାନ୍ତି, ସାଧାରଣ ମାତ୍ର ଗୋଟେ ମଣିଷ ଟେକିନେଦେଲା। ସେ ଭଗବାନ କୃଷ୍ଣକୁ ଭାବୁଛି ମଣିଷଟେ, ଭଗବାନ କୃଷ୍ଣକୁ ଭଗବାନ ବୋଲି ଭାବୁନି, ସେ କହୁଛି ସାଧାରଣ ମାତ୍ର ଗୋଟେ ମଣିଷ ଟେକିଦେଲା, ଆଚ୍ଛା ହଉ ଠିକ ଅଛି। ତଥାପି ମଧ୍ୟ କଂସ ପାଖରେ ସେ ଭୟ ନାହିଁ। ସେ କହୁଛି ମୁଁ ସବୁଠୁ ବଡ଼ ଭଗବାନ, ମୁଁ ହିଁ ଭଗବାନ, ମୁଁ ହିଁ ଠାକୁର, ମୋତେ ପୂଜା କର। କଂସକୁ ନିଜେ କହୁଥିଲା ନା ମୁଁ ଭଗବାନ ବୋଲି, କଂସ ନିଜକୁ ନିଜେ କହୁଥିଲା ମୁଁ ଠାକୁର ବୋଲି କହୁଥିଲା ନା। କେମିତି କହୁଥିଲା ଯେ କରେଣ ବାମେନ ସଲିଳ ମୁଧୁତଂ ସଜ୍ଜିତ କୃତ୍ୱା ନିମିଷେଣ ପଶ୍ୟତାಂ ଗୁଣାଂ ବିକୃଷ୍ୟ ପ୍ରବଞ୍ଜ ମଧ୍ୟତେ ଯତିକୁ ଦଣ୍ଡମ ଦକ୍ଷଚାରୁକ୍ରମଃ। ବଳ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧନୁଟି ଯାଇ ଉଠାଇ ନେଇ ଭଗବାନ କୃଷ୍ଣ ଯେତେବେଳେ କଂସକୁ ଭୟଭୀତ କଲେ, କଂସ ବହୁତ ଭୟଭୀତ ହେଇଗଲା, ବହୁତ ଡରିଗଲା। ଯେତେବେଳେ ବହୁତ ଡରିଗଲା, କଂସସ୍ତୁ ଜନସବଙ୍ଗଂ ରକ୍ଷଣାଂ ସୁବଳସ୍ୟ ଚ ବନ୍ଦଂ ନିଶମ୍ୟ ଗୋବିନ୍ଦଂ ରାମ ବିକ୍ରୀଡ଼ିତଂ ପରଂ। ବୋଲେ ଭକ୍ତବତ୍ସଳ ଭଗବାନ କି। କଂସ ଶୁଣିବା ପାଇଁ ଚାହିଁଲା ଯେ ଶ୍ରୀକୃଷ୍ଣ ବଳରାମ ଯାଇ ଧନୁକୁ ଭାଙ୍ଗିଦେଲେ ଏବଂ ସେଠାରେ ଥିବା ପ୍ରହରୀ ସେମାନଙ୍କୁ ବି ଭଗବାନ କୃଷ୍ଣ ମାରିଦେଲେ।
ଜୟ।
ଏ କଥା ଯେତେବେଳେ କଂସ ଶୁଣିଲା, କହିଲା ହଉ ଠିକ ଅଛି, ଆଉ ତ ମୁଁ ରହିପାରିବି ନାହିଁ। ଏଇ କଥା ଭାବି ପ୍ରତ୍ୟେକ ଦିନ ରାତିରେ ସବୁ ଅଶୁଭ ସ୍ୱପ୍ନ ଦେଖିଲା। ଦେଖିଲା ଭୂତ ପ୍ରେତମାନେ ତା ବେକକୁ କେମିତି ଟାଣିକି ଧରିଛନ୍ତି। ଦେଖୁଛି ରାତିରେ ଖାଲି ଭୂତ ସ୍ୱପ୍ନ ତାକୁ ଦେଖାଯାଉଛି। କାରଣ ଆଜିକାଲିକା ପିଲା ଯୋଉ ଛୋଟ ଛୁଆମାନେ ଥିବେ, ଦେଖିଥିବେ, ଲକ୍ଷ୍ୟ କରିଥିବେ, କ'ଣ ଦେଖୁଛୁ ନା ମୁଁ ଆଜି ଭୂତ କମେଡି ଟିକେ ଦେଖୁଛି, ମୋତେ ଭୂତ ଭାରି ଭଲ ଲାଗୁଛି। ତାଙ୍କୁ ଆଉ କିଛି ଭଲ ଲାଗୁନି, ସେ ଖାସ୍ ଭୂତ ଗୁଡ଼ାକୁ ତମକୁ ଦେଖିବାକୁ ଭଲ ଲାଗୁଛି। ତ ଭଗବାନ କୃଷ୍ଣ ଏମିତି ତାପରେ ମାୟା କଲେ, ଇଏ ଭୂତକୁ ଖାଲି ବାରମ୍ବାର ଦେଖିଲେ, ନିଜ ସ୍ୱପ୍ନରେ ଦର୍ଶନ କଲେ। ଦେଖୁଛନ୍ତି ଭୂତକୁ, ଇଏ ଆହୁରି ଭୟଭୀତ ହେଲେ। ସେ କହିଲେ ନା ନା, ଇଏ ହେଲା ମୋର ମରିବାର ମୃତ୍ୟୁ ହେବାର ସଂକେତ। ସେ କହିଲା ଯେ ଆଉ କୃଷ୍ଣଙ୍କ ସହିତ ଶତ୍ରୁତା କରି ମୋର କିଛି ଲାଭ ନାହିଁ। ପୁଣି ଚିନ୍ତା କଲା, ଯଦି ମୁଁ କୃଷ୍ଣଙ୍କ ସହିତ ମିତ୍ର ହେଇଯାଏ, ଏ ଦେହ ଯେହେତୁ ମୋର ତାମସିକ ଦେହ, ସେଥିପାଇଁ ଦେହ ଦ୍ୱାରା ମୋର ଭଜନ ହେଇପାରିବ ନାହିଁ। ଯଦି ଦେହ ଦ୍ୱାରା ଭଜନ ନ ହେଇପାରେ ତାହେଲେ ମୁଁ ମୁକ୍ତି ପାଇପାରିବି ନାହିଁ। ତାହେଲେ ଯେମିତି ମୋର କୃଷ୍ଣ ସହିତ ଶତ୍ରୁତା ଥିଲା ସେମିତି ଥାଉ, ମୁଁ ପଛକେ ଅଳ୍ପ ଦିନ ଭିତରେ ମୃତ୍ୟୁବରଣ କରେ, କିନ୍ତୁ ତାଙ୍କ ହାତରୁ ହିଁ ମୃତ୍ୟୁବରଣ କରେ। ଏହି ସମୟରେ ଭଗବାନ କୃଷ୍ଣଙ୍କର ଏଇ ଦିବ୍ୟ ସଂକେତକୁ ଗ୍ରହଣ କରି, ନିଜର ମୃତ୍ୟୁର ସଂକେତକୁ ଗ୍ରହଣ କରି କ'ଣ କଲା ନା ଚାଣୁର ମୁଷ୍ଟିକ କୂଟ ଶଳ ସ୍ତୋଷଳ ଏ ବଚ ତ ଆସେ ଦୃପସ୍ଥାନଂ ବଲ୍ଲକୁ ବାଦ୍ୟ ପ୍ରହସିତଃ। ବୋଲେ ଭକ୍ତବତ୍ସଳ ଭଗବାନ କି। ଚାଣୁର ମୁଷ୍ଟିକ କୂଟ ଶଳ ତୋଷଳ ଏମାନଙ୍କୁ ସମସ୍ତଙ୍କୁ ଯେତେବେଳେ ଡାକିଲା, ଏକ ମଲ୍ଲଯୁଦ୍ଧର ଆରମ୍ଭ କରିଦେଲା।
ଜୟ।
ମଲ୍ଲଯୁଦ୍ଧରେ ଅଛନ୍ତି କିଏ ନା ଚାଣୁର, ମୁଷ୍ଟିକ, କୂଟ, ଶଳ, ତୋଷଳ, ଏସବୁ ମଲ୍ଲମାନଙ୍କୁ ଡାକି ମଲ୍ଲଯୁଦ୍ଧ କରିବାରେ ଲାଗିଲା। ଭଗବାନ କୃଷ୍ଣ କ'ଣ କଲେ ନା ଅଥ କୃଷ୍ଣଶ୍ଚ ରାମଶ୍ଚ କୃତ ଫୌଜ ପରନ୍ତପମ ମଲ୍ଲ ଦୁନ୍ଦୁମୁନିର ଘୋଷଂ ଶ୍ରୁତ୍ୱା ତୁଷ୍ଟ ମୁପୟତୁଃ। ଭଗବାନ କୃଷ୍ଣ କହିଲେ ଯେ ଯୋଉଠି ଧନୁଯଜ୍ଞ ହଉଛି ଆମେ ତ ସେଇ କାମ ସାରିକି ଆଇଲେ, କଂସ କ'ଣ ମଲ୍ଲଯୁଦ୍ଧ କରୁଛି, କୃଷ୍ଣ ବଳରାମ କହିଲେ ଟିକେ ମଲ୍ଲଯୁଦ୍ଧ ଦେଖିବା କେମିତି ମଲ୍ଲଯୁଦ୍ଧଟା ହେଇଛି। ସବୁ ମଲ୍ଲମାନେ କୁସ୍ତି ଲଢୁଛନ୍ତି, ଯାହାକୁ ଦେଖୁଛନ୍ତି ପୁରା ଟେକି କାଚି ଦଉଛନ୍ତି, ଏମିତି ଲୁଗା କାଚିଲା ଭଳିଆ କାଚୁଛନ୍ତି ଯେ ଭଗବାନ କୃଷ୍ଣ ବଳରାମ ଠିକ ପ୍ରବେଶ କଲା ବେଳକୁ ଗୋଟେ ମାହୁନ୍ତଟେ ଅଛି ଆଉ ଗୋଟେ ହାତୀଟେ ଅଛି। ସେ ହାତୀ ନା କ'ଣ କୁବଳୟାପିଡ଼ ନା ହାତୀ ଛାଡ଼ିଲା ସେ ଭିତରକୁ ନା ସେ ମାଉନ୍ତ ଛାଡ଼ିଲା। ଭଗବାନ କୃଷ୍ଣ ମାଉନ୍ତକୁ ମାରିଦେଲେ, କିନ୍ତୁ ହାତୀଟା ବହୁତ ଗୋଡ଼େଇବାରେ ଲାଗିଲା। ହାତୀ ପଛରେ ଭଗବାନ ଯାଉଛନ୍ତି, ପୁଣି କେତେବେଳେ ମାୟା କରୁଛନ୍ତି, ସେ ଭଗବାନ ନିଜ ହାତୀ ପଛରେ ଯାଉଛନ୍ତି। ଏମିତି ବହୁତ ମାୟା କଲେ। ସଂକୃଦସ୍ତଂ ମଚୋକ୍ଷଣଂ ଘ୍ରାଣ ଦୃଷ୍ଟି ସକେଶବಂ ପରାମୃଷତ ପୁଷ୍କରେଣ ସପ୍ରସହ୍ୟ ବିନିର୍ଗତଃ। ଯେତେବେଳେ କୃଷ୍ଣ ଏସବୁ ଦୃଶ୍ୟକୁ ଦେଖୁଛନ୍ତି ଯେ ହାତୀ ମୋ ଆଗରେ ଯାଉଛି, ଏସବୁ ଭଗବାନ କୃଷ୍ଣ କ'ଣ କଲେ, ହାତୀର ଯୋଉ ଶୁଣ୍ଡ ଥିଲା ଇଏ ତ ପରମ ଶକ୍ତିଶାଳୀ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ। ତା ଶୁଣ୍ଡକୁ ଧରିଲେ, ପୁରା ଦୁଇଟା ହାତରେ ଯେତେବେଳେ ଦଳି ଚକଟିକି ଧରିଲେ, ଏକାଥରେ ଧରିଲେ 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 ଧରିଲେ, ଏକାଥରେ ତାକୁ ପୁରା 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 ପୃଥିବୀ ସାରା ତାକୁ ଏକାଥରେ ବୁଲେଇ ଦେଲେ। ଇଏ ତାର ହାହାକାର ହାହାକାର, ଛାଡ଼ ଛାଡ଼ ଛାଡ଼, ଚିତ୍କାର କରୁଛି, ଆଉ ରହିବି ନାହିଁ, ଛାଡ଼ିଦିଅ ଛାଡ଼ିଦିଅ ମତେ। ତାହେଲେ ବହୁତ ଜୋରେ ଚିତ୍କାର କଲା। ଏ ସମୟରେ ହାତୀ କହିଲା ଯେ ଆରେ ହାତୀ, ତୁ ଜାଣିନୁ ବୋଧେ, ମୁଁ ଯେତେବେଳେ ପୁତନାକୁ ଦିବ୍ୟଗତି ଦେଇଥିଲି ତାକୁ ଗୋଟେ କଥା କହିଥିଲି, ଆଜି ମଧ୍ୟ ସେଇ କଥା କହୁଛି ନା। ଯେତେବେଳେ ମୁଁ ପୁତନାକୁ ଦିବ୍ୟଗତି ଦେଇଥିଲି କହିଥିଲି କ'ଣ ନା, ମୋ ମା ମୋତେ ଧରିବା ଶିଖିଛି କିନ୍ତୁ କାହାଠୁ ଛାଡ଼ିବା ଶିଖିନି।
ହରି ହରି ବୋଲ।
ଆଜି ମଧ୍ୟ ମୋର ସେଇ କଥା ମନେ ପଡ଼ିଗଲା, ସେଇଥିପାଇଁ ଆଜି ମୁଁ ତତେ ସିନା ଧରିଦେଲି କିନ୍ତୁ ଆଉ ଛାଡ଼ିବାର ନାହିଁ। ତା ଶୁଣ୍ଡକୁ ଧରି ଜହରେ ବୁଲେଇବା ଫଳରେ ଆଜି କୁବଳାପିଡ଼ ନାମକ ହାତୀ ଏ ସଂସାର ବନ୍ଧନରେ ଦୂରେଇ ଦେଇଛି ଆଉ ଭଗବାନଙ୍କ ବନ୍ଧନରେ ବାନ୍ଧି ଦେଇଛି। କାହିଁକି ନା ସବୁ ବନ୍ଧନ ତୁଟାଇ ପ୍ରଭୁ ତୁମରି ବନ୍ଧନେ ରଖ ପ୍ରଭୁ ହେ।
ତୁମରି ବନ୍ଧନେ ରଖ
ଆହା ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ ପ୍ରଭୁ ହେ,
ପ୍ରଭୁ ତୁମରି ବନ୍ଧନେ ରଖ,
ପ୍ରଭୁ ହେ
ତୁମରି ବନ୍ଧନେ ରଖ।
ଆହା ସବୁ ବନ୍ଧନ ତୁଟାଇ ପ୍ରଭୁ, ସବୁ ବନ୍ଧନ
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ ହେ, ତୁମରି ବନ୍ଧନେ ରଖ।
ତୁଟାଇ ପ୍ରଭୁ ତୁମରି ବୋଲ ସଦଗୁରୁଦେବ ଭଗବାନ କି।
ଜୟ।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ହେ ପ୍ରଭୁ, ଆପଣଙ୍କ ରୂପ ବନ୍ଧନରେ ମୋତେ ବାନ୍ଧି ଦେଇ ଆପଣଙ୍କ ନିକଟତର ମୋତେ କରିଦିଅନ୍ତୁ। ଭଗବାନ କୃଷ୍ଣ ଯିଏ ତାକୁ ଏଇ ଭାବରେ ସମର୍ପିତ ହେଇଯାଏ, ନିଶ୍ଚିତ ଭଗବାନ କୃଷ୍ଣ ତା ପଛେ ପଛେ ଗୋଡ଼େଇବେ। କାରଣ ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ଆହା ଭକତ ପଛରେ
ତୁମେ ଥାଅ ସେଇ ଭାବେ, ଥାଅ ସେଇ ଭାବେ, ଏକା ତ ଭକତ ଜୀବନ, ଏକା ତ ଜୀବନ,
ଏକା
ଜୀବନ, ଏକା ତ ଭକତ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ
ଏକା ତ ଭକତ ଜୀବନ, ଯିଏ ଭକ୍ତଙ୍କର ଏତେ ତାଙ୍କର ପ୍ରାଣ ଯେ ଭକ୍ତ, ଏଡ଼େ ଭକ୍ତ ବତ୍ସଲ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ବାଙ୍କି ଲାଲ ଭଗବାନ ଶ୍ରୀକୃଷ୍ଣ ଭାରି ଭକ୍ତମାନଙ୍କୁ ସେ ଭଲ ପାଆନ୍ତି। ଯେହେତୁ ଏ କଂସ ଦେହରେ ଆଉ ଭଜନ ହେଇପାରିବ ନାହିଁ, ତାମସିକ ଦେହ, ତାକୁ ଦିବ୍ୟଗତି ପ୍ରଦାନ କରିବା ନିମନ୍ତେ ଭଗବାନ ବାହାରିଲେ। ସେଇ ରଙ୍ଗଭୂମିରେ ଭଗବାନ ପ୍ରବେଶ କଲେ ତ ତରେ ଯତୁ ରଙ୍ଗଗତ ମହାଭୁଜେ ବିଚିତ୍ର ବେଶାଭରଣ ସଗ୍ରମ୍ବର ଯଥା ନଟାଭୂତମ ବେଶଧାରଣೈ ମନଃ କ୍ଷିପନ୍ତ ପ୍ରଭୟାନି ତମ। ବୋଲ ଭକ୍ତ ବତ୍ସଲ ଭଗବାନ କି, ବୋଲ ଶରଣାଗତ ବତ୍ସଲ ଭଗବାନ କି।
ଜୟ ଜୟ।